ଏମଏଲଏ ବାବୁ ଆଉ ଚେୟାରମ୍ୟାନ ଟିକେ ଆମର ମୁଣ୍ଡା ସାହି 3 ନମ୍ବର ୱାର୍ଡକୁ ଟିକେ ଯାଇକି ଖାଲି ଆପଣମାନେ ଟିକେ ଦେଖିଲେ ବହୁତ ଭଲ ହେଇଥାନ୍ତା। ଆମେ କୋଉ ଗୌରବରେ ଆମେ ଆନନ୍ଦିତ ହବୁ ଯେ ନବୀନ ପଟ୍ଟନାୟକ ଜିନ୍ଦାବାଦ ବୋଲି? ଆମର କିଛିଟା ଗୌରବ ନାହିଁ, କିଛି ଆନନ୍ଦ ନାହିଁ। ଖାଲି ନିଜ ନିଜ ମତଲବରେ ଆପଣ ନେତା ହେଇଛନ୍ତି। ଭୋଟ ପାଇଲେ କୌଣସି ଲୋକ କିଏ କାହାର ନାହିଁ। ଆଉ ଆଜି ସନ୍ଧ୍ୟା 4ଟା ସୁଦ୍ଧା ଆମେ ଟାଇମ୍ ଦେଇଛୁ, ଆମ ସାହିକୁ ଆପଣ ଆସିକି 3 ନମ୍ବର ୱାର୍ଡକୁ ଚେକ୍ କରିବାକୁ ପୁରା ବାଉଣ୍ଡ। ନହେଲେ କୌଣସି ଲୋକ ଶଙ୍ଖ ଚିହ୍ନରେ ଭୋଟ ପାଇଁ ଯିଏ ଆଇବ, ସେମାନେ ଆମେ ତାଙ୍କ ସହିତ ମତାମତ କରିବୁ। ପାଣିର ଅସୁବିଧା ଏକ, ଦୁଇରେ ରାସ୍ତାର ପ୍ରୋବ୍ଲେମ, ତିନିରେ ପଟ୍ଟା ମିଳୁନାହିଁ ଆମକୁ। ଆମେ କ'ଣ ମଣିଷ ନାହିଁ? ଆମର କ'ଣ ସ୍ୱାଧୀନ ନାହିଁ? ଆମେ କ'ଣ ପାଇବା?
ସେଟା ନିଜେ ଯାଇକି ଯଦି ପ୍ରାକ୍ଟିକାଲି ଦେଖିଲେ ଭଲ ହବ।
ନାଇଁ ନାଇଁ, ସେ ଆପଣଙ୍କର ମତାମତ କ'ଣ?
ସିଏ ଆକ୍ଚୁଆଲି ତାକୁ କିଏ କହିଥିଲା।
ଆଜ୍ଞା।
ନାଇଁ, ସିଏ ଆକ୍ଚୁଆଲି ତାକୁ କିଏ କହିଥିଲା କହିବା ପାଇଁ ପଦଯାତ୍ରା ହଉଛି, ଆଉ କିଏ ବୋଧେ ତାକୁ କହିଥିବ ଏମିତି ଯାଇ କହ ବୋଲି। ତାପରେ MLA କହିଲେ ମା ମାନଙ୍କୁ କଣ କମ୍ପ୍ଲେନ ଅଛି ବୋଲି କହିଲେ। ତ ସେଥିପାଇଁ ସେ ସେମିତି କହିଛି, ଆଉ ଇଣ୍ଟେନସନାଲ ନାହିଁ।
ଆଚ୍ଛା ଆଚ୍ଛା।
ତାଙ୍କ ୱାର୍ଡରେ ନିଜେ ଯାଇ ଦେଖିଲେ ସେ ଭଲ ହବ। ତାପରେ ଯେତିକି ଯାହା କାମ ଆସୁଛି ତ ସବୁ ୱାର୍ଡରେ ଆମେ ଯେବେ ବି ଟେଣ୍ଡର ବାହାର କରୁଛୁ, ସବୁ ୱାର୍ଡରେ ଗୋଟେ ଗୋଟେ ଯେମିତି ବି କାମ ବାହାରିଥିବ।
ହୁଁ ହୁଁ
ଆଉ ପାଣି କଥା ତ ପାଣି ପ୍ରୋଜେକ୍ଟ ଚାଲିଛି, ଆଉ ସେଇଟାରେ ଯଦି ଆମେ କହିବା କହିଲେ କଣ ହବ?
ଆଚ୍ଛା। ହଁ ହଁ। ମାନେ ଆପଣଙ୍କୁ କ'ଣ ଲାଗୁଛି, ସେ ଯୋଉ ପବ୍ଲିକ ମିଟିଂରେ ସେ ଯାହା ସବୁ ମାନେ ଅଭିଯୋଗ ଆଣୁଛନ୍ତି, ମାନେ ଆପଣଙ୍କ
ସେଇଟା ତାକୁ କିଏ କହିଥିଲା ଜଣେ କହିବା ପାଇଁ, ଜାଣିଛ ତ ଆମର ଆମ ହଁ, ମୋ ବିରୋଧରେ ଉସ୍କେଇଛନ୍ତି ତ ତାକୁ ସେ ସେମିତି କହିଦେବେ, କିନ୍ତୁ ସେ ଲୋକ ଆଉ ବାକି ଲୋକ ସେମିତି ନାହିଁ।
ମାନେ ଆପଣଙ୍କ ବିରୋଧରେ କିଏ ଗୋଟେ ସେମିତି ଉସ୍କେଇଛନ୍ତି ଆଉ।
ସେ ଜଣେ ସେ ଆମ ପାର୍ଟି ଲୋକ ହିଁ କିଏ ମେ ବି କହିଥିବେ।
ହୁଁ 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 ହୁଁ
ଆଉ ଜାଣିବା କଥା, ମୋ ବିରୋଧୀ ତ ସବୁ ଜାଗା ଅଛନ୍ତି, ଆଉ ଫେର ପାର୍ଟି ଲୋକ ବିରୋଧୀ ଅଛନ୍ତି, ବାହାର ଲୋକ ଅଲଗା କଥା।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା
ପାର୍ଟି ଲୋକ ବିରୋଧୀ ହଉଛନ୍ତି, ସେମିତି କିଏ କହିଛନ୍ତି ଆଙ୍କର ପଦଯାତ୍ରା ଟା ଅନସକ୍ସେସଫୁଲ ରହୁ କହିକି, ଆଉ ସେଥିପାଇଁ ସେମାନେ ସେମିତି ବିରୋଧ କରୁଛନ୍ତି।
ଆଚ୍ଛା।
ଆଉ ତାପରେ ପାଣି ପ୍ରୋଜେକ୍ଟ କଥା କହିଲେ, ପାଣି ପ୍ରୋଜେକ୍ଟ କଥା ତ ଚାଲୁଛି, ସେଟା ସମସ୍ତେ ଜାଣିଛନ୍ତି।
ହଁ।
ମୁଁ କଣ ନିଜେ ଜାଣିଛି ନା କଣ?
ଆଜ୍ଞା।
ତ ତମେ ବି ନିଜେ ଜାଣିଥିବ। ତାପରେ ସ୍ଲମ କଥା, ଘର କଥା କହୁଛନ୍ତି, ପଟ୍ଟା ନଥିଲେ ତ ବିଲକୁଲ ଆବାସ ଯୋଜନାରେ ପାଇପାରିବେନି, ଯାହା ଗଭର୍ଣ୍ଣମେଣ୍ଟ କ୍ରାଇଟେରିଆ।
ହୁଁ ହୁଁ
ଆଉ ସେକେଣ୍ଡ ଥିଙ୍ଗ ହେଲା ଯୋଉଟା ପଟ୍ଟା ପାଇବା ପାଇଁ ନାଇଁ, ରୋଡ ପଡିଛି, ରୋଡ ପଡିଛି, କିନ୍ତୁ ମେନ ରୋଡ ରୁ ଅଧା ଯାଇଛି।
ରୋଡ। ଆଜ୍ଞା।
ସେଟା ତ ପୁରା ମାନେ ଯାଇକି ଦେଖିବ ଅଧା ଅଧା ଘର କୋଉଠି କୋଉଠି ହେଇକି ଅଛି।
ଆଚ୍ଛା।
ମୁଣ୍ଡା ସାହିଟା ପୁରା କଣ୍ଟିନ୍ୟୁସ୍ ଘର ବି ନାହିଁ, ଏପଟେ ସେପଟେ ହେଇକି ଅଛି।
ହୁଁ ହୁଁ
ସେ ମେ ବି କଣ ବାଟରେ ଥିବ ସେ କୋଉଠି ବି।
ଆଚ୍ଛା।
ତ ସେଠି ପର୍ଯ୍ୟନ୍ତ ନୂଆ NAC ହେଲା, ଆଉ ତ ଯେତିକି ପଇସା ଆସିବ ସେତିକି ତ ଆମେ କାମ କରିବା ନା।
ହଁ। ସେ ଯିଏ କମ୍ପ୍ଲେନ୍ କରିଛନ୍ତି ସେ ତାଙ୍କ ନାଁଟା କ'ଣ?
ସେ ତା ନାଁ କଣ ମୁଁ ଜାଣିନି ଏବେ।
ଜାଣିନାହାନ୍ତି ନା?
ନା, ସେ ଖାଲି ସେମିତି ଆସିକି କହିଦେଲା, ତାକୁ ଉସ୍କେଇছে ତ କହିଦେଲା ଗଲା।
ଆଚ୍ଛା।
ଆଉ କମ୍ପ୍ଲେନ କଣ, ତମେ ଏବେ ବମ୍ବେରେ ଯାଇ ପଚାରିଲେ କହିବେନି ନା ଭୁବନେଶ୍ୱରରେ ଯାଇ ପଚାରିଲେ କହିବେନି?
ହୁଁ ହୁଁ ହୁଁ
କମ୍ପ୍ଲେନ ଯିଏ ବି ଦେବେ ଆଜ୍ଞା। ତାହେଲେ ଆମେ ସେ ଭିଡିଓ ଟାକୁ ଜାଣି ଜାଣି ଭାଇରାଲ କରୁଛନ୍ତି ନା ଏଇ କହିକି।
ଆଚ୍ଛା। ହଁ ପରା, ଭାଇରାଲ ହେଇଛି ସେଗୁଡ଼ା।
ଆଉ ସ୍ଲମ ହେଲା, ସ୍ଲମ ହଉଛି ମୁଣ୍ଡା ସାହିଟା ପୁରା ଜଙ୍ଗଲ ଜମିଟା, କେମିତି କୋଉ କିଏ ଚାହିଁଲେ ଦେଇଦେବ କହୁନ?
ହୁଁ। ଆଚ୍ଛା, ତ ଯାହା ବି ଏଇଟା ଭାଇରାଲ କରିଛନ୍ତି, ଯିଏ ବି ଭାଇରାଲ କରିଛନ୍ତି, ଗୋଟେ ବଦନାମ ଇଣ୍ଟେନ୍ସନାଲି ନା?
ତମେ ଚାହିଁଲେ କି ମୁଁ ଚାହିଁଲେ ଦେଇଦବୁ କି? ଇଣ୍ଟେନସନାଲି କରିଛନ୍ତି ହେଲା, ସେଟା ମତାମତ ସେମିତିଆ ଦେଇଦିଅ।
ଆଚ୍ଛା ଆଚ୍ଛା।
ଇଣ୍ଟେନସନାଲି ତାକୁ ଉସ୍କେଇକି କିଏ ଗୋଟେ କରିଛନ୍ତି। ଏବେ ତ ଚାଲିଛି ଆମର ଅନାସ୍ଥା କଥା, ଏମିତି କଲେ ଚେୟାରପର୍ସନ ଗୋଟେ ନାଁ ବଦନାମ ହବ ବୋଲି।
ଆଜ୍ଞା, ଠିକ୍ ଅଛି।
ଆଉ ସେ ଲୋକ ସେ ସେଇଠି ଯାଇ ଲୋକ ପଚାରିଦବ, ମୁଁ ଯାଉନି କି ମୁଁ ତାଙ୍କ ପାଖରେ ଠିଆ ହଉନି କି, ନିଜେ ଯାଇ ଯଦି ପଚାରିଦବ, ଲୋକ ଯଦି କହିଦେବେ କହିଲେ, ଆଉ ବାକି ଲୋକ ଜାଣିଥିବା କଥା ଗୋଟେ ସାହିରେ ମୋର ସପୋର୍ଟରେ କେତେ ଥିବେ କହିଲେ, ବିରୋଧୀରେ ବି କେତେ ଥିବେ ଆଜ୍ଞା।
ଆଚ୍ଛା।
ଆଉ ଫାଷ୍ଟ କଥା ସେଟା କଂଗ୍ରେସ ଜିତିଛି ସେ ୱାର୍ଡରେ।
ହୁଁ ହୁଁ ହୁଁ
ସେ ତା ଥିବା ସତ୍ତ୍ୱେ ବି ଆମେ ନିଜେ ଯାଇକି ଆମେ ନିଜେ ବୁଝୁଛୁ, ମାନେ ସେଇଟା କାଉନସିଲର ସେଇଠି ରହୁନି।
ହୁଁ ହୁଁ
ଯୋଉ କଂଗ୍ରେସର ଯିଏ କାଉନସିଲର ବି ଜିତିଛି, ସେ ଏଇଠି ରହୁନି, ସେ ଯାଇକି ଫୁଲବାଣୀରେ ରହୁଛି। ତାଙ୍କର ଫ୍ୟାମିଲି ମ୍ୟାଟର ଖରାପ ଅଛି ତାର, ତାକୁ କିଏ ଆଲାଉ କରୁନାହାନ୍ତି କହିକି ସେ ଯାଇକି ଫୁଲବାଣୀରେ ରହୁଛି।
ଆଚ୍ଛା।
ତ ସେଇଟା ବି ଗୋଟେ ପଏଣ୍ଟ ହେବା ସତ୍ତ୍ୱେ ବି ମୁଁ ପର୍ସନାଲି ସେ ୱାର୍ଡଟା ବୁଝୁଛି।
ହୁଁ ହୁଁ ହୁଁ
ଆଉ ତାପରେ ବି ଯଦି କମ୍ପ୍ଲେନ କରିବେ କରିବେନି, କଣ କରିବ, କରିଦେବ ଇଣ୍ଟେନସନାଲି ଗୋଟେ ଏ ଜିନିଷଟା ହଉଛି କହିକି ଆଉ
ଠିକ୍ ଅଛି, ହଉ, ରହିଲି ତାହେଲେ।
କହୁଛନ୍ତି। ମୁଁ କେବେ ସେ ୱାର୍ଡକୁ ଆଭଏଡ କରିନି, ଆଉ ସବୁବେଳେ ଥାଉଛି ସେ ପାଖରେ। ଆଉ ବାକି ଇଣ୍ଟେନସନାଲି ଲୋକ ମୋ ବିରୋଧରେ ଏବେ ଚାଲିଛି କହିକି ସେଟା କରୁଛନ୍ତି।
ହୁଁ ହୁଁ
ଆଉ ଜଣେ ପଠେଇଥିଲେ ତାଙ୍କୁ କହିବା ପାଇଁ।
ଆଜ୍ଞା,